ବର୍ଷାଧିକ କାଳ କଳା କୃଷି ଆଇନ ପ୍ରତ୍ୟାହାର ଦାବିରେ ଦିଲ୍ଲୀରୁ ପଲ୍ଲୀ ବ୍ୟାପୀ କୃଷକମାନେ ଆନ୍ଦୋଳନ ଚଳାଇଥିବା ବେଳେ ସଂଯୁକ୍ତ କୃଷକ ମୋର୍ଚ୍ଚା ସମେତ ବିଭିନ୍ନ ରାଜନୈତିକ ଦଳ ଏହି କଳା କୃଷି ଆଇନ ପ୍ରତ୍ୟାହାର ପାଇଁ ସହଯୋଗ କରି ସେମାନଙ୍କ ସହିତ ସାମିଲ ରହି କୃଷକମାନଙ୍କ ଆନ୍ଦୋଳନକୁ ସଫଳ କରିବା ପାଇଁ ମନୋବଳ ବୃଦ୍ଧି ପାଇଁ ନିରବିଚ୍ଛିନ୍ନ ଭାବରେ ସହଯୋଗ କରିଆସୁଥିଲେ। ଶେଷରେ କେନ୍ଦ୍ର ସରକାର କଳା କୃଷି ଆଇନ ପ୍ରତ୍ୟାହାର କରିବାକୁ ବାଧ୍ୟ ହୋଇଥିଲେ। ଏହି ପରିପ୍ରେକ୍ଷୀରେ ଶନିବାର ଭଦ୍ରକରେ ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ ବିଜୟ ଦିବସ ପାଳିତ ହୋଇଛି। ସଂଯୁକ୍ତ କୃଷକ ମୋର୍ଚ୍ଚାର ସମର୍ଥକମାନେ ସ୍ଥାନୀୟ ବନ୍ଦ ଛକଠାରେ ସମବେତ ହୋଇ ଏକ ପ୍ରତିବାଦ ସଭା କରିବା ସହିତ କୃଷକଙ୍କ ଜିତ୍କୁ ନେଇ ବିଜୟ ଦିବସ ପାଳନ କରିଥିଲେ। ଏଥିରେ କୃଷକ ନେତା ପ୍ରଫୁଲ୍ଲ ପାଢ଼ୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପ୍ରତିବାଦ ସଭାକୁ ସମ୍ବୋଧିତ କରି ଶ୍ରମିକ ନେତା ଦିବ୍ୟ ସିଂ ନାୟକ, ରାଧା ଦାସ, ପ୍ରଭାସ ମହାପାତ୍ର, ଅଭିନ ରାୟ, କାଳନ୍ଦୀ ପାତ୍ର, ଶଶିଭୂଷଣ ପଣ୍ଡା, ପ୍ରତାପ ସେଠୀ, ବାମଦେବ ମିଶ୍ର ଏବଂ ମଣ୍ଟୁ ମୁଣ୍ଡା ପ୍ରମୁଖ କହିଥିଲେ ଯେ କଳା କୃଷି ଆଇନକୁ ବିରୋଧ କରି ଦେଶବ୍ୟାପୀ କୃଷକ ଆନ୍ଦୋଳନ ପାଖରେ କେନ୍ଦ୍ର ସରକାର ଆତ୍ମସମର୍ପଣ କରିବାକୁ ବାଧ୍ୟ ହୋଇଛନ୍ତି। କୃଷକମାନଙ୍କର ଏହି ବିଜୟ ଅନ୍ୟାୟ ବିରୁଦ୍ଧରେ ଦେଶବାସୀଙ୍କର ବିଜୟ ତଥା ଗଣତନ୍ତ୍ରର ବିଜୟ ବୋଲି ବକ୍ତାମାନେ ମତ ରଖିଥିଲେ। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।